ଅଜଣା ଭୁଲଟିଏ ହେଇଯାଏ, ଭୁଲ ବୁଝିବୁନି ତୁ।
କେହି ମୋ କଥା ବୁଝିବାକୁ ଚେଷ୍ଟା କଲେ, କେହି ମୋ କଥା ଶୁଣିଲେ। ମୋ ହାତ ଆଉ ଜଣଙ୍କ ହାତ ସହିତ ଜୋର ଜବରଦସ୍ତ ଛନ୍ଦି ଦେଲେ। ଏବେ ମୁଁ କଣ କରିବି? କାହାକୁ କହିବି? କେମିତି କହିବି ମୁଁ?
ତମେ ଶୋଇନ, କାନ୍ଦୁଛ? ତମର ଏ ଅବସ୍ଥା ପାଇଁ ମୁଁ ଦାୟୀ। ଭୁଲ କଲି ମୁଁ, ଆଉ ଭୋଗିଲ ତମେ। ତମ ମନରେ ସତ୍ୟବତୀ ଭଲ ପାଇବା ମୁଁ ସୃଷ୍ଟି କରିଥିଲି। ତମେ ଦେଖିବ ପ୍ରିୟା, ସେ ତମ ପ୍ରତି ଯୋଉ ଅନ୍ୟାୟ ଅବିଚାର କରିଛି ତାକୁ ଭଗବାନ କେବେ କ୍ଷମା କରିବେନି, କେବେ ନୁହେଁ, କେବେ ନୁହେଁ।
କାହିଁକି ତମେ ତାକୁ ଅଭିଶାପ ଦଉଛ?
ଆରେ ବାহ, ପ୍ରେମିକକୁ କହିଲେ ଗୋଟେ ନଷ୍ଟ ଚରିତ୍ର ପ୍ରେମିକାକୁ ବାଧି ଯାଉଛି।
ଶୁଭ,
ମୁଁ କେବେ ବି ଭାବିନଥିଲି ମୋର ଅତି ଆପଣାର ସାଙ୍ଗଟା ମୋ ଛାତିର କଲିଜାକୁ ମୋ ପାଖରୁ ଛଡ଼େଇ ନେଇଯିବ।
ମୁଁ ବି ଜାଣିନଥିଲି ତମେମାନେ ମତେ ଏମିତି ଭୁଲ ବୁଝିବ। ହେଲେ ସମୟ ଆସିଲେ ତମେ ଦିନେ ଦିନେ ନିଶ୍ଚୟ ବୁଝିବ କିଏ ହରେଇଛି ଆଉ କିଏ କଣ ପାଇଛି।
ହେଇ ପ୍ରୀତି, ତୁ ମିଛି ମିଛିକା ମୋ ସଉତୁଣୀ ହବୁ ବୋଲି କହୁଥିଲୁ, ସତରେ ମୋ ବରକୁ ତୁ ଛଡ଼େଇ ନେଲୁ ନା?
ଏବେ ଚୁପଚାପ କହୁଛି, ଏଠୁ ଚାଲିଯା। ଆରେ ଖାଇ ତ ସାରିଲୁଣି, ଘର ଭିତରୁ କାହିଁ ଚାଲି ଆସିଲୁ? ଭୁଲ କରିଛୁ ତୁ ଆଉ ଭୋଗୁଛୁ ଆମେ। କହୁଛୁ ନା ଚାଲିଯା, ଚାଲିଯା।
ଆସିଛି, ଦେଖିବାକୁ ଆସିଛି ବାସର ରାତିରେ ମୋ ଶୁଭମଟା ବର ବେଶରେ କେମିତି ଦୁଶୁଛନ୍ତି, ବାସର ଘରେ ରଜନୀଗନ୍ଧା ମହକରେ କେମିତି ବାସୁଛି। ଏ ଶୁଭମ, ମୁଁ ସତ କହୁଛି, ତମେ ମତେ ଭୁଲ ବୁଝୁଛ। ମୁଁ କେବେ ବି ଭାବିନଥିଲି ମୋ ଜୀବନରେ ଏତେ ବଡ଼ ଘଟଣା ଘଟିଯିବ ବୋଲି।
ଭୁଲ କଲୁ ତୁ, ଭୋଗିଲୁ ଆମେ। ବାହାର କହୁଛି, ବାହାର, ବାହାର କହୁଛି, ଆରେ ବାହାର କହୁଛି।
ମୋ କଥା ଟିକେ ଶୁଣ ଶୁଭମ, ମତେ ଟିକେ ବୁଝିବା ପାଇଁକା ଚେଷ୍ଟା କର, ଚେଷ୍ଟା କର କହୁଛି।
ତତେ କହିଲି ନା ବାହାର ବୋଲି।
ଏ ପ୍ରିୟା, ଏ ପ୍ରିୟା, ମୋ ପାଇଁ ତୁ ଟିକେ ଶୁଭମକୁ ବୁଝା। ଶୁଭମ ମତେ ଯାହା ଭାବୁଛନ୍ତି ପ୍ରକୃତରେ କଥାଟା ସେଇଆ ନୁହେଁ। ଆରେ ତମେ ମାନେ ବୁଝୁନ କାହିଁକି? ମୋ ପାଇଁ ଟିକେ ତୁ ଶୁଭମକୁ ବୁଝା।
ମୋ ହାତ ଛାଡ଼, ହାତ ଛାଡ଼ କହୁଛି।
ମୋ ପାଇଁ
ଆରେ ମୋ ହାତ ଛାଡ଼।
ମାର ମତେ, ଗାଳି ଦିଅ ମତେ, ହେଲେ ସମୟ ଆସିଲେ ତମେ ମାନେ ନିଶ୍ଚୟ ବୁଝିପାରିବ ଭୁଲ କରିଛି କିଏ, ଆଜି ଭୋଗୁଛି କିଏ।
ଭୁଲ କରିଛ ତମେ, ଆଉ ତାର ଶାସ୍ତି ମୁଁ ଆଉ ପ୍ରିୟା ଭୋଗୁଛୁ। ତତେ କହିଲି ନା ଚୁପଚାପ ଏଠୁ ଚାଲିଯା ବୋଲି।
ମୋ କଥା ଟିକେ ଶୁଣ।
କହୁଛି ନା, କହୁଛି ନା ଚାଲିଯା ବୋଲି, କହୁଛି ନା ଚାଲିଯା ବୋଲି, ଚାଲିଯା କହୁଛି। ଆରେ କଣ ହେଲା ପ୍ରୀତି? ଏ ପ୍ରୀତି, ତମର କଣ ହେଲା ପ୍ରୀତି? ମାମୁଁ ଶୀଘ୍ର ଆସ ମାମୁଁ।
ଆରେ କଣ ହେଲା ଭଣଜା? ଆରେ ଏତେ ରାତି ହେଲାଣି ତମେ ମାନେ ଶୋଇନ, ପୁଣି ଏତେ ରାତି ଯାକେ ଏଇ ଜାମା ପୋଷାକରେ? ଆରେ କଣ ହେଇଛି?
ମାମୁଁ, ପ୍ରୀତି।
ଓ, କରୁଛି ନା କଣ?
ହଁ ମାମୁଁ।
ଏଠି କଣ ଭୟ କରିବା ଜାଗା? ତୁ ତା ଭୟଟା ଛଡେଇ ଦବୁ ନା। ଆରେ ଆରେ, ଏ ଭଣଜା, ଆରେ ମଞ୍ଜି ପୋତା ହେଇନି, ଗଛ ଫଳ ଧରିବାକୁ ବସିଲାଣି। ଆରେ ଭଣଜା, ଆରେ ଏ ବାନ୍ତି ତ ସେ ବାନ୍ତି ଭଳି ଜଣା ପଡୁନି, ଇଏ ତ ଗୋଟେ ଅଲଗା ବାନ୍ତି ଭଳି ଜଣା ପଡୁଛି।
ମାମୁଁ, ଆରେ ପ୍ରୀତି ସକାଳୁ କିଛି ଖାଇନି, ଗ୍ୟାସ୍ ହୋଇଯାଇଥିବ। ଏ ପ୍ରୀତି, କଣ ହେଇଛି? କଣ ହେଇଛି ପ୍ରୀତି?
ଓ ତୋର ଆଲୋ ଏ ମା, ଆଲୋ ବାହାଘର ପୂର୍ବରୁ ବାଙ୍କ ବାବୁଙ୍କ ବାଡିରେ ପଶି ତୁ କାଙ୍କଣ କଷି ଖାଇଥିଲୁ କି?
ଏ ମାମୁଁ, ବାଙ୍କ ବାବୁ କାଙ୍କଣ କଷି କଣ କହୁଛୁ ମାମୁଁ? ମୁଁ କିଛି ବୁଝିପାରୁନି।
ତୁ କଣ ବୁଝିବୁ? ତୁ ହୁଣ୍ଡାଟା। ନାଇଁ ନାଇଁ, ତୁ କଣ ବୁଝି? ତୋ ମୁଣ୍ଡ ଶୁଦ୍ଧି ଅଛି?
ହଁ ମାମୁଁ,
ବାଙ୍କ ବାବୁଙ୍କ ବାଡି କଣ, କାଙ୍କଣ କଷି କଣ, ମୁଁ ବୁଝଉଛି ଶୁଣୁ।
କଣ ମାମୁଁ, କଣ ବୁଝା। ନାଇଁ ମାମୁଁ, ଏସବୁ ମିଛ, ମିଛ ମାମୁଁ, ଯାହା କହିଲ ଏଇଟା ମିଛ।
ଆରେ ମିଛ ହେଇଥିଲେ ଏମିତି ହେଇଥାନ୍ତା କଣ ପାଇଁ? ଆଚ୍ଛା ମା, ଆମେ ତ ଯାହା କଥାବାର୍ତ୍ତା ହେଲୁ, ତୁ ତ ତାହା ଠିକ ଭାବରେ ଅନୁମାନ କରିପାରୁଥିବୁ। ତାହେଲେ କହିଲୁ ମା, ଏ ଘଟଣାଟା କଣ? ଯଦି ଘଟଣାଟା ବେଳ ଥାଉ ଥାଉ କହିଦବୁ, ତାହେଲେ କଣ ନା ଗୋଟେ ବନ୍ଦୋବସ୍ତ କରିବା। ଆଉ ନହେଲେ ଯଦି ଡେରି ହେଇଯାଏ, ଏ ଗୋପ ନାଗରରେ ନିନ୍ଦା ନାଗର ବାଜିଲା ଭଳି ସବୁଆଡେ ଟିପି ଟିପି ହେଇ ବାଜିଯିବ ଲୋ ମା। ଆଲୋ ମା, କହ, ଏ କଥା ସତ ନା ମିଛ? କହ, ଏ କଥା ସତ ନା ମିଛ? ଆଲୋ ମା, କହୁନୁ, ଏଇଟା ସତ ନା ମିଛ?
ହଁ, ସତ।
ନାଇଁ ମାମୁଁ ନାଇଁ, ଏକଥା ମିଛ। ମୁଁ ପ୍ରିୟାକୁ ଭଲ ଭାବେ ଜାଣେ। ଆରେ ସେ ପଙ୍କ ନୁହେଁ ପଦ୍ମ। କହିଦିଅ ପ୍ରିୟା, ମାମୁଁ ଯାହା କହିଗଲେ ମିଛ ବୋଲି। ଆରେ କୁହ, କୁହ ପ୍ରିୟା, ମାମୁଁ ଯାହା କହିଗଲେ ମିଛ ବୋଲି। ଆରେ କୁହ, କୁହ ପ୍ରିୟା, ମାମୁଁ ଯାହା କହିଗଲେ ମିଛ ବୋଲି।
ହଁ, ମାମୁଁ ଯାହା କହିଲେ ସବୁ ସତ।
ଆମ ବୋହୂ ଆଉ ଏ ଶୁଭମ ମହାପାତ୍ରର ଧର୍ମପତ୍ନୀ ଏବେ ଗର୍ଭବତୀ।
ହେ ପ୍ରିୟା, ଯଦି ଏକଥା ସତ, ମୁଁ ତମ ମଥାରେ ଦେଇଥିବା ସିନ୍ଦୁର ସତ ନା ମିଛ?
ସତ।
ଯଦି ସତ, ମୋ ନାଁରେ ପିନ୍ଧିଥିବା ଶଙ୍ଖା ସତ ନା ମିଛ?
ସତ।
ମୁଁ ତମ ସ୍ୱାମୀ ସତ ନା ମିଛ?
ହଁ, ସତ।
ଯଦି ସବୁ ସତ, ମୁଁ ତମ ସ୍ୱାମୀ ତମକୁ ଥରୁଟିଏ ବି ସ୍ପର୍ଶ କରିନି, ତାହେଲେ ତମେ ମୋ ପିଲାର ମା ହେଲ କେମିତି?
ଆରେ କଣ କରିପାରିବି ମୁଁ? ସେଦିନ ରାଗ ଅଭିମାନ କାହା କଥା ଶୁଣିଲ? ମଉସାଙ୍କ କଥାରେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେ ମନ୍ଦିର ଚାରିପାଖେ 7 ଥର ବୁଲିଗଲି। ଏବେ କହିଲେ ମୁଁ କଣ କରିବି? କଣ କରିବି ମୁଁ?
ମାରିଦେବି ତମକୁ।
ମାରିଦିଅ, ମାରିଦିଅ ମତେ, ମାର। ତମେ ଭଲ ଭାବରେ ଜାଣିଛ ମୋର ଏ ଦୁନିଆରେ ଏମିତି କେହି ନାହିଁ ଯେ ତମ ପାଇଁ ସେ ଅଦାଲତ ବସେଇବେ। ମାରିଦିଅ, ତମ ହାତରେ ମୋ ତଣ୍ଟି ଚିପି ଶେଷ କରିଦିଅ, ଶେଷ କରିଦିଅ, ମତେ ମାରିଦିଅ।
ହଁ ହଁ, ମୁଁ ତତେ ମାରିଦେବି, ମାରିଦେବି ତମକୁ। କାରଣ ତମ ମୁହଁରେ ମୋ ସ୍ୱାମିତ୍ୱ ପ୍ରତି ମୁହୂର୍ତ୍ତରେ ମତେ ଅସ୍ତ୍ରାଘାତ କରିବ, ଆଉ ମୋ ବିବେକ ମତେ ଧିକ୍କାର କରିବ, ଆଉ ପ୍ରତି ମୁହୂର୍ତ୍ତରେ କଚ୍ଚା ରଚନା କରି କହିବ, ଏ ଶୁଭମ ମହାପାତ୍ର, ତୁ ଗୋଟେ ନିର୍ଲଜ, ତୁ ଗୋଟେ ଭାଡୁଆ, ତୁ ଗୋଟେ ବେହିଆ। ସହିପାରିବିନି ପ୍ରିୟା, ସହିପାରିବିନି, ମୁଁ ମାରିଦେବି। ତୋ ତଣ୍ଟି ଚିପି ତତେ ଆଜି ଶେଷ କରିଦେବି, ଶେଷ କରିଦେବି।
ଆରେ ତୁ ପାଗଳ ହେଇଗଲୁ ନା କଣ? ଆବେ ଏକାଥରକେ ଦି ଦିଟା ମର୍ଡର। ହଇରେ ଭଣଜା, ଆରେ କାଉ ତ ଖାଇଲା ପଣସ, ତୁ କାଇଁ ତୋ ମୁଣ୍ଡରେ ଅଠା ବୋଳିବୁ? ଆରେ ତୁ ପରା ମୋ ବଗ ପୁରା ଧଳା। ଗୋଟେ କାମ କର, ବେଳ ଥାଉ ଥାଉ ଏ ଅଲେଖେଣୀଟାକୁ ଘରୁ ବିଦା କର। ଆରେ ଯେତେ ଶୀଘ୍ର ପାରୁଛୁ ଏଇଟାକୁ ବିଦା କର, ବିଦା କର ଏଇଟାକୁ।
ନାଇଁ ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ସେମିତି କୁହନ୍ତୁନି।
ଆଲୋ ଆଉ କେମିତି କହିବି? ଆଲୋ ମା, ଏଇଟା ହେଲା ଗୋଟେ ଭଦ୍ରଲୋକର ଘର, ଆଉ ଏ 14 ପୁରୁଷ ଥିଲେ ଭଦ୍ରଲୋକ। ତୁ ଯୋଉ ଅବସ୍ଥା ଦେଇ ଗତି କରୁଛୁ ନା ମା, ଆଲୋ କାଲି ଯେତେବେଳେ ଏ ଗାଁ ପଡ଼ିଶା ଜାଣିବେ, ନଈ ଗୋଳିଆ ହେଲା ଭଳି ସବୁ କିଛି ଗୋଳମାଳ ହେଇଯିବ ଲୋ ମା। ଏ ଭଣଜା, ଏଇଟାକୁ ଶୀଘ୍ର ବିଦା କର, ବିଦା କର।
ମାମୁଁ, ବିଦା କରିଦେବି ମାମୁଁ।
କୁଆଡ଼େ ଯିବି ମୁଁ? ମୋ ଭାଗ୍ୟ ତ ମୋ ପାଇଁ ଚିରିଗୁଡ଼ି ସାଜିଛି। ଯୋଉ ଡାଳ ଧରୁଛି ସେଇ ଡାଳ ଭାଙ୍ଗି ଯାଉଛି। ମତେ ଏ ଘରୁ ବାହାର କରିଦେଲେ ଏତେ ବଡ଼ ଦୁନିଆରେ ମତେ ସାହାରା ଦବ କିଏ?
ଆଲୋ ତୋ ଭଳି କଳଙ୍କିନୀ କି ଏ ଘରେ ଆମେ ଆଉ ରଖିପାରିବୁନୁ। କାଲି ଯେତେବେଳେ ଲୋକ ଜାଣିବେ ଶୁଭମ ମହାପାତ୍ର ବାହା ହେଇଛି, ଆଉ ଘରକୁ ବୋହୂଟେ ଆଣିନି ଯେ ପେଟରେ ଗୋଟେ ଜାରଜ ସନ୍ତାନ ଆଣିଛି।
ମାମୁଁ,
ଆଲୋ ମା, ଆମେ କଣ ଏ ବାଟ ଚାଲି ଚାଲି ପାରିବୁ? ଆରେ ଏ ଭଣଜା, ଆରେ ତା ସାଙ୍ଗେ କଥା କଣ ହଉଛୁ?
ମାମୁଁ, ହଁ ମାମୁଁ,
ଏଇଟା ଶୀଘ୍ର କର, ଶୀଘ୍ର କର।
ବିଦା କରୁଛି ମାମୁଁ। ଚାଲ ବୋଲି, ଆରେ ଚାଲ।
ଏଇ ଶୁଭ, ଆରେ ଏମିତି ଅବସ୍ଥାରେ ମତେ ଘରୁ ବାହାର କରିଦେଲେ ମୁଁ ଯିବି କୁଆଡ଼େ? କେହି ନ ଜାଣିଲେ ବି ତମେ ଭଲ ଭାବରେ ଜାଣିଛ, ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି, କେହି ନାହାନ୍ତି ମୋର। ସେଦିନ ତମେ ମତେ ବାଧ୍ୟ କରିଥିଲ ତମକୁ ବିବାହ କରିବା ପାଇଁ, କିନ୍ତୁ ତମେ ଭଲ ଭାବରେ ଜାଣିଥିଲ ମୁଁ ସତ୍ୟକୁ।
ଭଲ ପାଇବାକୁ କହିଥିଲି, ହେଲେ ଦେହ ଦାନ କରିବା ପାଇଁ ନୁହେଁ କି ବିବାହ ପୂର୍ବରୁ ଚତୁର୍ଥୀ କରିବା ପାଇଁ ନୁହେଁ। ବାହାର କହିଲି, ବାହାର ଏଠୁ। ଆରେ ଚାଲି ଯାଉନୁ ମୋ ଘରୁ। ଏ
ଭଲ ପାଇବାରୁ ସୃଷ୍ଟି ହୁଏ ବିଶ୍ୱାସ, ବିଶ୍ୱାସରୁ ସୃଷ୍ଟି ହେଇଥାଏ ଭରସା, ଆଉ ଭରସାରୁ ସମର୍ପଣ। ତମେ କୁହ ନା, ମୋର ଭୁଲ ରହିଲା କୋଉଠି?
ଭୁଲ ରହିଲା ଏଇଆ ଯେ ତତେ ମୁଁ ଏପର୍ଯ୍ୟନ୍ତ ମୋ ଘରେ ବରଦାସ୍ତ କରିଛି।
ଆରେ କଥା କଣ ହଉଛୁ?
ମାମୁଁ,
ଏଇଟାକୁ ବାହାର କରେ।
ନାଇଁ ବାବୁ,
କଥା କଣ ହଉଛୁ? ବାହାର କର ଏଇଟାକୁ।
ମାମୁଁ, ଗୋଟେ କଳଙ୍କିନୀ ପାଇଁ ମୋ ଘରେ ଜାଗା ନାହିଁ, ବାହାର କରିଦଉଛି ମାମୁଁ।
ନାଇଁ, ବାହାର କର,
ତଣ୍ଟି ଚିପି ଏଇଟାକୁ ଧକ୍କା ମାରି ଏଇ ଘରୁ ବାହାର କର।
ନାଇଁ ବାବୁ, ଆପଣ ମତେ ଏ ଘରୁ ବାହାର କରିଦିଅନ୍ତୁନି।
ବାହାର
ଏଇ ଶୁଭମ, ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ଏ ଘରୁ ତମେ ମତେ ବାହାର କରିଦିଅନି ପ୍ଲିଜ। ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ତୋତେ କହିଲା ବାହାର ବୋଲି, ବାହାର କହୁଛି।
ଏଇ ଶୁଭମ, ତମେ ମତେ ମାରୁ ମାରୁ ମାରିଦେଲେ ବି ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, ଏଇଠି ରହିବି, ଏଇ ଘରେ ରହିବି ମୁଁ।
ଏଇଠି ରହିବ କହୁଛି ମାମୁଁ, ମୋ ମୁଣ୍ଡ କିଛି କାମ କରୁନି, ମାରିଦେବି ନହେଲେ।
ଏଇଟାକୁ ବାହାର କରୁନୁ ବେ।
ବାହାର କହୁଛି, ବାହାର।
ବେଳେ ବେଳେ ବାଟ ଧୋକା ଦିଏ, ଲୁହକୁ ଚିହ୍ନିଲି ବୋଲି ଆଖି କଥା କହେ। ବେଳେ ବେଳେ ବାଟ ଧୋକା ଦିଏ, ଲୁହକୁ ଚିହ୍ନିଲି ବୋଲି ଆଖି କଥା କହେ। ଫୁଲ ପାଇଁ ମନ ହୁଏ ରେ ଅଚିହ୍ନା, ଶ୍ରାବଣ ଥାଇ ବି ମେଘ ସାଜେ ରେ ଅଜଣା। ପ୍ରତାରଣା ସହରରେ ବାଟ ବଡ଼ ପ୍ରତାରଣା ସହରରେ ବାଟ ବଳାଇ ପ୍ରେମ,